ଘର ପୁଅ ଘରର ନଥିଲା ଭଳିଆ ଫିଲ୍ ହେଲା। ମୁଁ ଦଳ ପାଇଁ ଏତେ କାର୍ଯ୍ୟକ୍ରମ କାମ କରିକି ଦଳ ମୋତେ 87 ଦିନର ଗୋଟେ ଜେଲ ଭେଟି ଦେଲା ମୋତେ। ଦଳ ପାଇଁ ବୋଧେ ଆମେ ଅଲୋଡ଼ା ହୋଇ ପଡ଼ିଛୁ। ଆମେ ଲୋକଙ୍କ ପାଇଁ କାମ କ'ଣ କରିବୁ? ଏଠି ନେତାଙ୍କର ସାଲିସ ମାଲିସ କରିବା ଦରକାର। ଆମେ ସେଭଳିଆ କରିପାରିବୁନି। ଆମେ ସ୍ୱାଭିମାନ ପରିବାରରୁ ଆସିଛୁ। କଂଗ୍ରେସ ଦଳର ବିଚାରଧାରା ଅହିଂସା ନୀତି, କିନ୍ତୁ ସବୁବେଳେ ଦେଖିଥିବେ ନିଜ ଦଳ ଭିତରେ ଗୋଷ୍ଠୀ କନ୍ଦଳ ସବୁବେଳେ। ସାତ ଫାଳରେ କଂଗ୍ରେସ ଦଳ, ଓଡ଼ିଶା କଂଗ୍ରେସ ବିଭାଜିତ। କଂଗ୍ରେସ ଦଳ ତ ଓଡ଼ିଶାରେ ନାହିଁ। କଂଗ୍ରେସ ଖାଲି ପଦବୀରେ ବସିଛନ୍ତି ବେପାର କରିବା ପାଇଁ। ଆଉ ସେସବୁ ଜିନିଷର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ବହୁତ ଜଲ୍ଦି ସମୟ ଆସିଲେ ମୁଁ ନିଶ୍ଚିନ୍ତ ଖୁଲାସା କରିବି।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭି 24/7ର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଜଣେ ବିଶେଷ ଅତିଥି ଅଛନ୍ତି, ଯିଏ ନିକଟରେ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ଆଉ ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା କରିବା। ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଇତିଶ କୁମାର ପ୍ରଧାନ। ଛାତ୍ର ରାଜନୀତି ସହିତ 18-19 ବର୍ଷ ଧରି ତାଙ୍କର ସମ୍ପୃକ୍ତି ରହିଛି। ଗୋଟେ ସମୟରେ ଛାତ୍ର ରାଜନୀତିରେ ଯେଉଁ ଦବଦବା ଥିଲା, ସେଥିରେ ଇତିଶଙ୍କର ନାଁ ଥିଲା। ଆଜି ଯେତେବେଳେ ସେ ପୁନର୍ବାର ହାତ ଛାଡ଼ି ପଦ୍ମ ଧରିଛନ୍ତି, ସେତେବେଳେ ତାଙ୍କ ନାଁ ପୁନଃ ଚର୍ଚ୍ଚା ପରିସରକୁ ଆସିଛି। ତେଣୁ ଆଜି ଆମର ସେ ଆଜି ଅତିଥି ଅଛନ୍ତି। ତାଙ୍କ ସହିତ ଆମେ ୱାକ୍ ଦ ଟକ୍ରେ ଜାଣିବା କ'ଣ ରହିଲା ସମସ୍ୟା, କାହିଁକି ସେ କଂଗ୍ରେସ ପ୍ରତି ତାଙ୍କର ମନ ଭାଙ୍ଗିଲା, କେଉଁ ପରିସ୍ଥିତିରେ ମନ ଭାଙ୍ଗିଲା, ଆଉ 18-19 ବର୍ଷର ସମ୍ପର୍କ ତୁଟାଇ ସେ କାହିଁକି ପଦ୍ମ ଧରିଲେ। ସ୍ୱାଗତ କରୁଛି ଇତିଶ ଆପଣଙ୍କୁ।
ନମସ୍କାର। ସୂଚନା ଟିଭିକୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ବିଶେଷ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଛନ୍ତି ମୋର କିଛି ମତାମତକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଭଲ ପ୍ରଶ୍ନଟିଏ। ଦୀର୍ଘ 18 ବର୍ଷ ଗୋଟେ ପରିବାରରେ ରହିକି ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଛି। ଦଳ ପାଇଁ ପୁରା ନିଷ୍ଠାର ସହିତ କାମ କରିଛି, କରିଥିଲି ପୁରା।
ନାଇଁ, ତେବେ ଘର ପୁଅ ପର ହେଲା କାହିଁକି?
ଘର ପୁଅ ଘରର ନଥିଲା ଭଳିଆ ଫିଲ୍ ହେଲା। ମୁଁ ଯେଉଁଭଳି ଭାବରେ ନିର୍ଯାତିତ ହେଲି, ଯେଉଁଭଳି ଭାବରେ ମୁଁ ଦଳ ପାଇଁ ଏତେ କାର୍ଯ୍ୟକ୍ରମ କାମ କରିକି ଦଳ ମୋତେ 87 ଦିନର ଗୋଟେ ଜେଲ ଭେଟି ଦେଲା। ମୋତେ ଗୋଟେ ମିଛ କେସ୍ରେ ମୋତେ 87 ଦିନ ତା ଭିତରେ ପୂରେଇବା ସହିତ, ଜେଲରେ ରହିବା ସହିତ ମୋତେ ସବୁ ପ୍ରକାର ହଇରାଣ କରାଗଲା। ମୁଁ ଯେତେବେଳେ ସେଣ୍ଟ୍ରାଲ ଲିଡରସିପ୍ର ଫୋକସ୍ରେ ପଳେଇ ଆସିଥିଲି, ଯେଉଁ କାର୍ଯ୍ୟକ୍ରମ କରୁଥିଲା ଏନ୍ଏସ୍ୟୁଆଇର ସଭାପତି ହିସାବରେ ମୁଁ ଷ୍ଟୁଡ଼େଣ୍ଟମାନଙ୍କ ଇସ୍ୟୁ ଗୁଡ଼ାକୁ କ୍ୟାରି କରିକି ନେଇକି ସବୁବେଳେ ସଂଘର୍ଷ କରୁଥିଲି। ଦଳ ସେତେବେଳେ ହାତ ଛାଡ଼ି ଦେଇଛି। ଏକୁଟିଆ ଲଢ଼େଇରେ ମୁଁ ଲଢ଼େଇ କରିଛି। ସେ ସମୟରେ ଯେମିତି ଗୋଟେ ଇସ୍ୟୁ ଆସିଥିଲା ସୋଆ ୟୁନିଭର୍ସିଟିର 414 ପିଲାଙ୍କ ଫେକ୍ ପ୍ଲେସମେଣ୍ଟ ଇସ୍ୟୁ, ସେ ସମୟରେ ମୁଁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଲଢ଼ିଲା ବେଳକୁ ଦଳର ସିନିୟର ଲିଡ଼ରମାନେ ମୋତେ ଚାପ ପ୍ରୟୋଗ କରୁଥିଲେ ଇସ୍ୟୁଟାକୁ ବ୍ରେକ୍ କରିବା ପାଇଁ। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କର ଯେଉଁଭଳି ଭିଡ଼ିଓ ଭାଇରାଲ ହେଇଥିଲା, ରିଷି ହତ୍ୟାକାଣ୍ଡର ଘଟଣା, ସେ ସମୟରେ ମଧ୍ୟ ମୁଁ ଯେଉଁ ଲଢ଼େଇ ସଂଗ୍ରାମ କରୁଥିଲି, ସେ ସମୟରେ ମଧ୍ୟ ଦଳ ଚାପ ପ୍ରୟୋଗ କରୁଥିଲା ବ୍ରେକ୍ କରିବା ପାଇଁ। ଯେତେବେଳେ ମୁଁ ହାଇକମାଣ୍ଡଙ୍କ ନଜରରେ ଆସିଲି, ମୋତେ ଯେତେବେଳେ ରାହୁଲ ଗାନ୍ଧୀଙ୍କର ନିକଟସ୍ଥ ହେଲି, ତ ପିସି ସଭାପତିଙ୍କର ପୁଅଙ୍କର ମୁଁ ଆକ୍ରୋଶର ଶିକାର ହେଲି। ତ ଏଭଳି ଭାବରେ ବହୁତ ଜାଗାରେ ମୁଁ ନେଗ୍ଲେକ୍ଟ ହେବା ସହିତ ମୋ ସଂଗଠନ ଧୀରେ ଧୀରେ ତାଙ୍କୁ ମଧ୍ୟ ହଇରାଣ କରାଗଲା। ତାପରେ ଆମେ ମଧ୍ୟ ଭାବିଲୁ ଦଳ ପାଇଁ ବୋଧେ ଆମେ ଅଲୋଡ଼ା ହୋଇ ପଡ଼ିଛୁ। ଆମେ ଲୋକଙ୍କ ପାଇଁ କାମ କ'ଣ କରିବୁ? ଏଠି ନେତାଙ୍କର ସାଲିସ ମାଲିସ କରିବା ଦରକାର। ଆମେ ସେଭଳିଆ କରିପାରିବୁନି। ଆମେ ସ୍ୱାଭିମାନ ପରିବାରରୁ ଆସିଛୁ। ସ୍ୱାଭିମାନର ସହିତ କିଛି ସାଧାରଣ ମଣିଷଙ୍କ ପାଇଁ, ଯୁବକ ସମାଜ ପାଇଁ, ଓଡ଼ିଶା ମାଟି ପାଇଁ କିଛି କର୍ତ୍ତବ୍ୟ ରହିଛି, ତାକୁ ମଧ୍ୟ କରିବାକୁ ଯେଉଁ ଉଦ୍ଦେଶ୍ୟ ଇଚ୍ଛା ଥିଲା, ତାକୁ ଆଉ ତ ରୋକ ଲଗେଇ ପାରିବୁନି। ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇକି ସାଇଡ଼୍ ହେଇଯାଇଥିଲି 4 ବର୍ଷ ହେବ। 4 ବର୍ଷ ପରେ ମୁଁ ସ୍ଥିର କଲି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ, କେଉଁ ଦଳକୁ ଯିବା ଦରକାର। କାହିଁକିନା ସବୁ ସଂଗଠନର ସବୁ କର୍ମକର୍ତ୍ତା ଯେଉଁମାନେ ମୋ ସାଙ୍ଗରେ କାମ କରୁଥିଲେ, ବହୁତ ଜଣଙ୍କ ମତାମତ ନେଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, କାହିଁକି ଗୋଟେ ନ୍ୟାସନାଲ୍ ପାର୍ଟିରେ କାମ କରିବାର ଅଛି। କାହିଁକିନା ନ୍ୟାସନାଲ୍ ପାର୍ଟିରେ କାମ କଲେ ଆମେ ବିଭିନ୍ନ ଦେଶର, ତମାମ ଦେଶରେ ଯେଉଁଭଳି ଢାଞ୍ଚାରେ କାର୍ଯ୍ୟକ୍ରମ କରୁଛନ୍ତି ଯୁବକମାନେ, ତାଙ୍କ ସହିତ ଯୋଡ଼ି ହେବା ସହିତ ଆମର ଯେଉଁ ଓଡ଼ିଶାରେ ଯୁବକମାନେ ଅବହେଳିତ ହେଇକି ଅଛନ୍ତି, ବେରୋଜଗାର ବଢ଼ି ଚାଲିଛି। ମୁଖ୍ୟ ପ୍ରସଙ୍ଗ ହେଉଛି ବେରୋଜଗାର। ଯେଉଁଭଳି ଭାବରେ ଦାଦନ ଖଟିବାକୁ ଆମର ରାଜ୍ୟର ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ତ ସେସବୁ ଜିନିଷକୁ ନେଇକି ଆମେ କାମ କରିବାର ଅଛି। ଆମେ ତାପରେ ଦେଖିଲୁ କ'ଣ ହେଇଛି, ପ୍ରାୟ ଯୁବକ ଅନଲାଇନ୍ ପ୍ଲାଟଫର୍ମରେ ଗାଡ଼ି ଚଲାଉଛନ୍ତି। ତ ସେ ଗାଡ଼ି, ଅଟୋ ହଉ, ଟ୍ୟାକ୍ସି ହଉ, ଏଥିରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଭଲ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ଯେଉଁମାନେ ଉତ୍କଳର ପିଜି, PhD student ଗୁଡ଼ା ବି ଅଟୋ ଫଟୋ ଚଲାଉଛନ୍ତି। ଦେଖି ଦୁଃଖ ଲାଗିଲା। ସେମାନଙ୍କୁ ନେଇକି ଆମେ ଗୋଟେ ୟୁନିୟନ୍ ବନେଇଲୁ, smart city online auto group.
ନିଶ୍ଚିତ ଭାବରେ ଯେତେବେଳେ ଘର ପୁଅକୁ କେହି ଅଣଦେଖା କରେ, ତା ମନରେ ଗୋଟେ କ୍ଷୋଭ ହୁଏ ଯେ ମୁଁ କ'ଣ ପାଇଁ, ଯଦି ଏ ପରିବାରରେ ମୁଁ ଅଲୋଡ଼ା, ତେବେ ପରିବାରରେ ମୁଁ କ'ଣ ପାଇଁ ରହିବି? ସେଇଟା ତ ଠିକ୍ କଥା, ସେଇଟା ଆପଣଙ୍କର ପସନ୍ଦର କଥା, ଆପଣଙ୍କର ଯୋଗ୍ୟତାର କଥା, ଆଉ ସେଇଟା ହେଉଛି ହକ୍ର କଥା, ଠିକ୍ ଅଛି। କିନ୍ତୁ କଥା ହେଉଛି, ଯଦି ଆମେ ଦେଖିବା ବିଜେପି ଆଉ କଂଗ୍ରେସ, ଆପଣ ଛାତ୍ର ରାଜନୀତି ସହିତ ଏତେ ବର୍ଷ ଧରି ସମ୍ପୃକ୍ତ ରହିଛନ୍ତି, ବର୍ତ୍ତମାନ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଗୋଟେ ବିଶାଳ ରାଲି ଆପଣ ଆୟୋଜିତ କରିଥିଲେ, ସେ ସମ୍ପର୍କରେ ଖବର ମଧ୍ୟ ଆମେ ସୂଚନା ଟିଭି ପ୍ରସାରିତ କରିଥିଲା। ତେବେ ଯେଉଁ ଦଳ କଥା ଆପଣ ଦେଖିଲେ, ବାଛିଲେ ଯେ ମୁଁ ଏଇ ଦଳକୁ ଯିବି, ସେ ଦଳର ଆଦର୍ଶ, ଯେଉଁ ଦଳରେ ଆପଣ 19 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି, ସେ ଦଳର ଆଦର୍ଶ ସମ୍ପୂର୍ଣ୍ଣ ଭାବରେ ବିପରୀତ ନୁହେଁ କି? ଏ ଜିନିଷଟାକୁ ବିଜେପିକୁ କାହିଁକି ବାଛିଲେ?
ଦେଖନ୍ତୁ, କଂଗ୍ରେସ ଦଳର ବିଚାରଧାରା ଯାହା ଅଛି, ସେ ବିଚାରଧାରାର ବିପକ୍ଷରେ କଂଗ୍ରେସ ଦଳ ଚାଲୁଛି। ତାଙ୍କର କଂଗ୍ରେସ ଦଳର ବିଚାରଧାରା ଅହିଂସା ନୀତି, କିନ୍ତୁ ସବୁବେଳେ ଦେଖିଥିବେ ନିଜ ଦଳ ଭିତରେ ଗୋଷ୍ଠୀ କନ୍ଦଳ ସବୁବେଳେ। ସାତ ଫାଳରେ କଂଗ୍ରେସ ଦଳ, ଓଡ଼ିଶା କଂଗ୍ରେସ ବିଭାଜିତ।
ତ କଂଗ୍ରେସର ବିପର୍ଯ୍ୟୟ ହେଇଛି ଦେଶରେ।
ତ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ କାମ ଆଗ୍ରେସିଭଲି ଦେଶ ପାଇଁ ରହିଛି, ଦେଶର ତରକ୍କି ଯେଉଁ ରେଟ୍ରେ କରୁଛି ଆଗକୁ, 540 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା କରି ଯେଉଁ ଦେଶରେ ହିନ୍ଦୁ ମାନଙ୍କ ମନରେ ଯେଉଁ ଆମର ତ କିଛି ନଥିଲା କହିବାକୁ ଗଲେ, ସବୁ ଧର୍ମର ଲୋକମାନଙ୍କର କିଛି ନା କିଛି ଭଗବାନଙ୍କର ଥିଲା, କିନ୍ତୁ ଆମର ନେଗ୍ଲେକ୍ଟେଡ଼ ରହୁଥିଲେ। ତ ସେ ଷ୍ଟେପ୍ ହଉ, ବହୁତ ସାରା ଜିନିଷ, ଆଜି ଇଣ୍ଡିଆ ବହୁତ ଜୋରରେ ଗ୍ରୋଥ୍ ନେଉଛି। ତ ତାଙ୍କର କାର୍ଯ୍ୟକଳାପ ଦେଖି ଆଉ ଦେଶର ଉନ୍ନତି ପଥରେ ଯେଉଁଭଳି ଭାବରେ ଚାଲି ଆଗକୁ ଯାଉଛି ଦେଶ, ସେ ଗ୍ରୋଥକୁ ଦେଖି ଆମେ ପ୍ରଭାବିତ ହେଲୁ। ଆପଣ ଦେଖନ୍ତୁ, 11 ଜଣ ଓଡ଼ିଆ ଆମ ଦେଶକୁ ମୁଖ୍ୟ ମୁଖ୍ୟ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାର ଜଣେ ଦଳିତ ଆଦିବାସୀ ମହିଳା, ସିଏ ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି। ତ ଆମର ଓଡ଼ିଆ ମାଟିର ପୁଅ ଯିଏ ଧର୍ମେନ୍ଦ୍ର ପ୍ରଧାନ, ମୁଁ ଭାବୁଛି ବୋଧେ ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କୁ ବୋଧେ ଯଦି ବିଚାରକୁ ନିଆଯାଏ, ସିଏ ଆଜି ଓଡ଼ିଶା ପ୍ରତି ବହୁତ ମାନେ ଦେଶର ରାଜନୀତିକୁ ସେଣ୍ଟର ଫୋକସ୍ରେ ଓଡ଼ିଶା ରହୁଛି, ବହୁତ ବହୁତ ଅନୁଦାନ ବି ମିଳୁଛି। ଯେଉଁଠି ସବୁ ଆଙ୍ଗେଲକୁ ଚିନ୍ତା କରିକି ଆମେ ଭାରତୀୟ ଜନତା ପାର୍ଟିକୁ ସିଲେକ୍ଟ କଲୁ, ଆମେ ଯିବୁ ସେ ଦଳକୁ, କାହିଁକିନା ଆମର ଯେଉଁଥିରେ ଆମ ରାଜ୍ୟର ଡେଭଲପ୍ ହେବ, ଦେଶର ଡେଭଲପ୍ ହେବ, ଆମ ଯେଉଁଥିରେ ରହିଲେ ଆମ ଓଡ଼ିଶା ମାଟିର କିଛି କରିହେବ। ଯେମିତି ବିଜୁ ଜନତା ଦଳ କଥା ଦେଖନ୍ତୁ, ବିଜୁ ଜନତା ଦଳରେ ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ କିନ୍ତୁ ଭରସା କରୁଛନ୍ତି କୌଣସି ଓଡ଼ିଆ ପୁଅ ଉପରେ ଭରସା କଲେନି। ସେ ଜଣେ ସଚିବ ଯିଏ ହେଉଛନ୍ତି ଭି କେ ପାଣ୍ଡିଆନ, ତାଙ୍କ ଉପରେ ଏତେ ଭରସା କରୁଛନ୍ତି ଯେ ସେ ସଚିବ ବିକାଶ ପାର୍ଟିକୁ ଲିଡ଼୍ କରିବାକୁ ଯାଉଛନ୍ତି। ଆମ ଓଡ଼ିଶାର ଜଣେ ରାଜବଂଶୀୟ ଛୁଆ ପ୍ରତାପ ଦେବଙ୍କ କଥା କହୁଛି, ଆଉ ଅଶୋକ ଦାସଙ୍କ ପୁଅ କହିବାକୁ ଗଲେ ପ୍ରଣବ ବଳବନ୍ତ ଦାସ, ସେ ଟ୍ରାଫିକ୍ ଭଳି ଯେଉଁଭଳି କାମ କରୁଥିଲେ, ସାଧାରଣ ଲୋକ ଲୋଚନକୁ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା। ଆମ ଓଡ଼ିଆ ଏତେ ତଳକୁ ଯାଇକି ସ୍ୱାଭିମାନ ହରାଇଲା ଭଳିଆ, ଯେଉଁ ରାଜନୈତିକ ଦଳରେ ପ୍ରାଇଭେଟ୍ କମ୍ପାନୀରେ କାମ କଲା ଭଳିଆ ଯେଉଁ ସିଚୁଏସନ୍ ଆସିଛି ବିଜୁ ଜନତା ଦଳରେ, ସେ ଦଳକୁ ଆମେ କେବେ ତ ଯିବୁ ନାହିଁ। ଆଉ ସେଠି ଗଲେ ସେଠି ସାଲିସ ମାଲିସ ବି କରିପାରିବୁ ନାହିଁ। ଓଡ଼ିଶା କଂଗ୍ରେସରେ ମଧ୍ୟ ସେଇ ଅବସ୍ଥା, ନେତାର ପୁଅକୁ ନେତା କରିବେ, ପରିବାରବାଦରେ ଚାଲିଛି କଂଗ୍ରେସ ଦଳର ଅବସ୍ଥା। ତ ଗୋଟେ ଚାହା ବେପାରୀ ଯଦି ଆଜି ଦେଶର ପ୍ରଧାନମନ୍ତ୍ରୀ, ଗୋଟେ ଦଳିତ ଆଦିବାସୀ ମହିଳା ଜଣେ ଯଦି ଆଜି ଦେଶର ରାଷ୍ଟ୍ରପତି, ତ ଏଠି କେଉଁଠି ନା କେଉଁଠି ଉଠୁଛି, ଆମେ ମଧ୍ୟ ଦେଶ ପାଇଁ ରାଜ୍ୟ ପାଇଁ କାମ କଲେ ଆମକୁ ମଧ୍ୟ ବହୁତ ଆଗକୁ ଯିବୁ, ସୁଯୋଗ ମିଳିବା ସହିତ ଆମେ ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କ ପାଇଁ, ଆମ ଯେଉଁ ଯୁବକ ସମାଜ ପାଇଁ କିଛି କରିପାରିବୁ। ସେଇ ଆଶା ରଖିକି ଆମେ ଭାରତୀୟ ଜନତା ପାର୍ଟିକୁ ଯୋଗ ଦେଇଛୁ।
ତେବେ ଯେଉଁ ପ୍ରଶ୍ନର ଆପଣ ଉତ୍ତର ଦେଲେ ଯେ ମୋଦିଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଗଲେ, ଆପଣଙ୍କୁ ଲାଗୁଛି ଯେ ଆଗକୁ ଆଗକୁ ଯିବାର ବଢ଼ିବାର ମାର୍ଗ ଉନ୍ମୁକ୍ତ ହେବ। ଆଉ ବିଜେଡ଼ି ପ୍ରସଙ୍ଗରେ ଯାହା କହିଲେ ସେଇଟା ତାଙ୍କର ପାର୍ଟିର ଇଣ୍ଟରନାଲ୍ ମ୍ୟାଟର୍, କିନ୍ତୁ ଆପଣ ଆପଣଙ୍କ ବ୍ୟକ୍ତିଗତ ମତାମତ ଯାହା ଦେଲେ, ଆଚ୍ଛା ଠିକ୍ ଅଛି। ତେବେ ଗୋଟେ କଥା ହେଉଛି ଯେ ଇତିଶଙ୍କୁ ତାଙ୍କ ପଛରେ ଯେଉଁ ବ୍ୟାକିଂ ରହିଛି, ଯଦି ଆମେ ଦେଖିବା ଆପଣଙ୍କ ପଛରେ ରହିଛନ୍ତି କ୍ୟାବ୍ ଡ୍ରାଇଭର ଯେଉଁମାନେ ରହିଛନ୍ତି, 27,000 କ୍ୟାବ୍ ଡ୍ରାଇଭର ରହିଛନ୍ତି, 42,000 ଯେଉଁ ଅଟୋ ରିକ୍ସା ଚାଳକ ଅଛନ୍ତି, ସେମାନେ ଆପଣଙ୍କର ସଂଗଠନର ଭିତରେ ରହୁଛନ୍ତି। ଆଉ ଯଦି ଆମେ ଦେଖିବା ଉଠା ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 45,000 ହେବ। ଏମିତି ଗୋଟେ ବିଶାଳ ଜନସ୍ରୋତ ବା ଭୋଟ ବ୍ୟାଙ୍କ ଆପଣଙ୍କ ସହିତ ଚାଲୁଛି।
ତେଣୁ ଏ ଯେଉଁ ଭୋଟ ବ୍ୟାଙ୍କ ଚାଲୁଛି, ଏଥିପାଇଁ ଆପଣଙ୍କୁ ବିଜେପି ନେଇଛି ନା ଜଣେ କର୍ମଠ ଯୁବକ ହିସାବରେ, ଯାଙ୍କର ଦୀର୍ଘ ବର୍ଷର ରାଜନୈତିକ ଏକ୍ସପୋଜର ରହିଛି, ଛାତ୍ର ରାଜନୀତି ସହିତ ପ୍ରତ୍ୟକ୍ଷ ଭାବରେ ଆପଣ ସମ୍ପୃକ୍ତ, ସେଥିପାଇଁ ଆପଣଙ୍କୁ ନେଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋତେ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ମୋତେ ସବୁ ସଂଗଠନଠୁ ନେଇକି ସବୁ ଜିନିଷ ସେ କହିଲେ, ଗୋଟେ ତୁ ଓଡ଼ିଶା ରାଜ୍ୟ ପାଇଁ କାମ କରିବାର ଅଛି, ତୋଠୁ ଭଲ, ତୋ ପାଇଁ ସବୁଠୁ ଭଲ ପ୍ଲାଟଫର୍ମ ବିଜେପି ରହିବ, ତୁ ଜଏନ୍ କର, ତୋତେ ସୁଯୋଗ ମିଳିବ। ମୋର ଲକ୍ଷ୍ୟ ରହୁଛି ମୋର ଓଡ଼ିଆ ଯୁବକ ଭାଇ ଭଉଣୀମାନଙ୍କ ପାଇଁ କିଛି କରିବାର ଅଛି, ସାଧାରଣ ଗରିବ ଲୋକମାନଙ୍କ ପାଇଁ କିଛି କରିବାର ଅଛି, ତ ଓଡ଼ିଶା ମାଟି ପାଇଁ କିଛି କାମ କରିବାର ଅଛି। ଗୋଟେ ରାଜନେତା କେବଳ ନିଜ ସ୍ୱାର୍ଥ ଦେଖିବା ଦରକାର ନାହିଁ। ବର୍ତ୍ତମାନ ରାଜନୀତି ନିଜ ସ୍ୱାର୍ଥ ଦେଖୁଛନ୍ତି। ନିସ୍ୱାର୍ଥପର ମନୋଭାବରେ ଲୋକଙ୍କ ପାଇଁ ସେବା ହିଁ ହେଉଛି ଗୋଟେ ରାଜନେତାର ପ୍ରକୃତ କାମ। ଯଦି ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳଠୁ ଦୂରେଇକି 4 ବର୍ଷ ଭିତରେ ଯଦି ଏତିକି ଲୋକଙ୍କ ନେଇକି ସଂଗଠିତ କରିପାରିଲି, ପାଖାପାଖି 300ରୁ ଉର୍ଦ୍ଧ୍ୱ କ୍ଲବକୁ ମଧ୍ୟ ଆମେ ଏକଜୁଟ କରିପାରିଛୁ, ତ ଓଡ଼ିଶାରେ ବିଶାଳ ସଂଗଠନ ମଧ୍ୟ ବନିଛି। ତାକୁ ନେଇକି ଆମେ ଆହୁରି ସଂଗଠନକୁ ମଜବୁତ କରିବା ସହିତ ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରିବୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ରହିଛି, ଯେଉଁ ଓଡ଼ିଶା ପ୍ରତି ଭଲ ପାଇବା ରହିଛି ଏବଂ ଯେଉଁ ସହଯୋଗ ରାଶି ମଧ୍ୟ ରହିଛି, ଆଗରୁ କୌଣସି ସରକାର ସମୟରେ ଏତେ ଏତେ ଅନୁଦାନ ଆସୁନଥିଲା। ସବୁ ଜିନିଷ ଦେଖି ଆମେ ପ୍ରଥମେ ଆମ ରାଜ୍ୟର ସ୍ୱାର୍ଥ ଦେଖିବା ଦରକାର। ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ଭଲ କାମ କରୁଛି, ଆମକୁ ତାକୁ ସାଥ ଦେବା ଦରକାର। ତ ଆମର ସମସ୍ତ ସଂଗଠନ ଏବଂ ସମସ୍ତ କର୍ମକର୍ତ୍ତା, ସେ ଅଟୋ ଚାଳକ ଭାଇ ହୁଅନ୍ତୁ, ସେ ଉଠା ଦୋକାନୀ ଭାଇ ହୁଅନ୍ତୁ, ସେ ଯୁବକ ଭାଇ ହୁଅନ୍ତୁ, ଛାତ୍ର ନେତା ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସମସ୍ତଙ୍କ ମତାମତ ନେଇକି ଯେତେବେଳେ କହିଲେ ନାହିଁ, ଆମେ ଭାରତୀୟ ଜନତା ପାର୍ଟିକୁ ଯିବା ଏବଂ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିକି ଆମେ କାମ କରିବାର ଅଛି। ଆଗକୁ ଓଡ଼ିଶାରେ ବିଜେପି ସରକାର କେମିତି ଆସିଲେ ଏ ଯେଉଁ ତାମିଲ ସରକାରକୁ ବି ହଟେଇବା ଦରକାର।
ଆଚ୍ଛା, ଗୋଟେ କଥା ଏଠି ପଚାରିବି ଆପଣଙ୍କୁ ଯେ ଆପଣ ବିଜେପି ଯୋଗରେ ଯୋଗଦାନ କରିବା ପୂର୍ବରୁ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଯେ ମାନେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ହେଇଥିଲା। ତେବେ ଗୋଟେ କଥା ହେଉଛି ଯେ ଆପଣ ଆଶାବାଦୀ ଯେ ଆଗକୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ?
ମୁଁ ତ ସେ କଥା କହିପାରିବିନି। ଧର୍ମେନ୍ଦ୍ର ପ୍ରଧାନ ତ ବର୍ତ୍ତମାନ ବି ଶିକ୍ଷାମନ୍ତ୍ରୀ ଅଛନ୍ତି। ମୁଁ ଜଣେ ଛାତ୍ର ନେତା ହିସାବରେ ତାଙ୍କର ଯେହେତୁ ଗୋଟେ ଆମେ ଛାତ୍ର ନେତା, ଆମେ ଛାତ୍ରମାନଙ୍କର ମୌଳିକ ସମସ୍ୟା ଯାହା ରହୁଛି ଓଡ଼ିଶାରେ, ଆଜି ଦେଖନ୍ତୁ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ହେଇଛି 25 ବର୍ଷ ଭିତରେ, କେତେଟା ୟୁନିଭର୍ସିଟି ହେଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ତ ଆମେ ଆଶା ଏବେ ଦେଖନ୍ତୁ, ଓଡ଼ିଶାରେ ସବୁ କଲେଜରେ ନାଚ ଗୀତରେ ସମୟ ଯାଉଛି, ପିଲାଙ୍କର ଏଜୁକେସନ୍ କେଉଁ କ୍ଷେତ୍ରକୁ ଗଲାଣି ଆପଣ ଦେଖୁଥିବେ। ସବୁ ଜାଗାରେ ନବୀନ ବାବୁଙ୍କର ବୋର୍ଡ଼ ମାରିକି ଷ୍ଟୁଡ଼େଣ୍ଟମାନଙ୍କୁ କୁଆଡ଼େ ମୋଟିଭେଟ୍ କରାଉଛନ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲ ହେଇଗଲା ପରି ଲାଗୁଛି, 6 ବର୍ଷ ହେଲାଣି ଆଉ ନିର୍ବାଚନ ହେଉନାହିଁ। ତ କେମିତି ମୋ ସାଙ୍ଗରେ ଯେଉଁ ଛାତ୍ର ନେତାମାନେ, ଛାତ୍ର ସମାଜ ଅଛନ୍ତି, ସେମାନେ କେମିତି ଭରସା ରଖିବେ ବିଜୁ ଜନତା ଦଳ ଉପରେ? ତ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ପାଖରେ ଯାଇକି ବହୁତ କିଛି ଜିନିଷ ଆଲୋଚନା କରିଛୁ। ଯେମିତି ଦେଖନ୍ତୁ, ଆପଣଙ୍କର ଆମ ଏଠି ମାନେ ଶିକ୍ଷା ବ୍ୟବସ୍ଥାଟାକୁ ପୁରା ପ୍ରାଇଭେଟାଇଜେସନ୍ କରାହେଉଛି ଟୋଟାଲ୍। ଗୋଟେ ସାଧାରଣ ପରିବାରର ପିଲା ଯାଇକି ଲଇଲା ସ୍କୁଲରେ ପାଠ ପଢ଼ିପାରିବନି, ଗୋଟେ ଗରିବ ଘରର ପିଲା ଯାଇକି ଗୋଟେ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିପାରିବନି। ଆପଣ ଦେଖନ୍ତୁ, ଆମର ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ଗୋଟିଏ ଦୁଇଟା ଶିକ୍ଷକ ରହୁଛନ୍ତି। ଟୋଟାଲ୍ ଚାଲୁଛି ସ୍କୁଲରେ 200 300 ପିଲା, କେଉଁ ସ୍କୁଲରେ ପିଲା ହିଁ ନାହାନ୍ତି। ଏଜୁକେସନ୍ ସିଷ୍ଟମ୍ ପୁରା ଭୁଷୁଡ଼ି ପଡ଼ିଛି ଓଡ଼ିଶାରେ। ତ କେଉଁଭଳି ଭାବରେ ଆମେ କାହା ଉପରେ ଭରସା କରିବୁ? ତ ଆମେ ଆଲୋଚନା କରିଛୁ ଆମ ଭିତରେ, ଆମେ ରହିବୁ। ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଆଗକୁ ପ୍ରସ୍ତାବ ମଧ୍ୟ ଦେଇଛୁ, ଆଗକୁ ମଧ୍ୟ ଆଲୋଚନା କରିବୁ ଯେ ଏଠି ଯେମିତି ଶିକ୍ଷାର ଭିତ୍ତିଭୂମିର ବିକାଶ ହେବ, ସେ ଦିଗରେ ପଦକ୍ଷେପ ସେ ନେବେ ନିଶ୍ଚିନ୍ତ, ଆମେ ଆଶାବାଦୀ ଅଛୁ। ତ ମୁଁ ଟିକେଟ୍ ଆଶାରେ ନାହିଁ କି କୌଣସି ଜିନିଷ, ଦଳର ଯେକୌଣସି କାମରେ ମୋତେ ଦାୟିତ୍ୱ ଦେବ, ମୁଁ କାମ କରିବା ପାଇଁ କର୍ମୀ ହିସାବରେ କାମ କରିବୁ ଏବଂ ଓଡ଼ିଆ ଯୁବକମାନଙ୍କ ପାଇଁ କାମ କରିବୁ।
ଶୃଙ୍ଖଳିତ
ଆସନ୍ତା ପିଢ଼ିର ଭବିଷ୍ୟତ କେମିତି ଭଲ ହେବ, ସୁସ୍ଥ ହେବ, ସେ ଦିଗରେ ମଧ୍ୟ କାମ କରିବୁ।
ତେବେ ଇତିଶ, ଗୋଟେ କଥା ଅଛି, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, କ'ଣ ପାଇଁ? କ'ଣ ପାଇଁ ସେ ଜେଲରେ ରହିଥିଲେ?
ଦେଖନ୍ତୁ, ମୁଁ ଦଳରୁ ଯେତେବେଳେ ଇସ୍ତଫା ଦେଲି, ଯେତେବେଳେ ବହୁତ ମାନେ ଡିଷ୍ଟର୍ବାନ୍ସ ହେଲା, ମୋତେ ବିଧାୟକ ଟିକେଟ୍ ମିଳିଲା ଉତ୍ତରରୁ ନା ଦଳରୁ କୌଣସି ପ୍ରକାର ସହଯୋଗ ନାହିଁ।
ଦଳର ଯେଉଁ କର୍ମକର୍ତ୍ତା ଥିଲେ ସେ ଅଞ୍ଚଳରେ, ଯେଉଁ ମୁଁ ଯେଉଁ ଅଞ୍ଚଳରୁ ଟିକେଟ୍ ଆଶା କରୁଥିଲି, ସେ ଅଞ୍ଚଳରେ ଟିକେଟ୍ ନେଇକି ଅନ୍ୟ ଜାଗାରେ ଟିକେଟ୍ ଦେଲେ। ଠିକ୍ ଅଛି, ତାକୁ ମଧ୍ୟ ଗ୍ରହଣ କଲୁ। କରିବା ପରେ ଆମେ ଲଢ଼ିବୁ। ତ ସେ ଜାଗାରେ ଯେଉଁମାନେ ୱାର୍ଡ଼ କମିଟି, ପଞ୍ଚାୟତ କମିଟି, ସେମାନେ ଯାଇକି ବିଜେଡ଼ି ସହିତ ବୁଲିଲେ, ସାଲିସ କରେଇଲେ। ଆମର ପୂର୍ବରୁ ଯିଏ ମୁଖିଆ ଥିଲେ, ପିସିସି ସଭାପତି ଥିଲେ, ତାଙ୍କ ପୁଅଙ୍କର ହିସାବରେ ଆମକୁ ଚାଲିବାକୁ ଯେତେବେଳେ କହିଲେ, ଆମେ ଆମ ପିଲା କି ସଂଗଠନ କେବେ ରାଜି ହେଲାନି। କାହିଁକିନା ଯିଏ ଜୀବନରେ ପତାକା ଧରି ନାହାନ୍ତି, ସେ ଯିଏ ରାଜନୀତି ଜାଣିନାହାନ୍ତି, ସେ କେମିତି ଛାତ୍ରମାନଙ୍କ କଥା ବୁଝିବେ? ତ ସେ ଦିଗରୁ ଆମେ ମୋତେ ବହୁତ ହଇରାଣ କରାଗଲା। ତଥାପି ମଧ୍ୟ ଯେତିକି ଭୋଟ ମିଳିଲା, ଲୋକଙ୍କ ଆଶୀର୍ବାଦ, ତାକୁ ଗ୍ରହଣୀୟ। କୌଣସି ଦଳରୁ କୌଣସି ପ୍ରକାର ମଧ୍ୟ ସହଯୋଗ ପାଇନଥିଲୁ। ତାପରେ ବଡ଼ ନେତାଙ୍କର ପୁଅ ପାଇଁ ବୋଧହୁଏ ଥ୍ରେଟ୍ ହେଲୁ, ସେଥିପାଇଁ ସାଇଟ୍ ହେବାକୁ ପଡ଼ିଲା ଦଳରୁ।
ତାହେଲେ ଆପଣଙ୍କୁ ଲାଗୁଛି ଯେ କୌଣସି ନା କୌଣସି ସ୍ଥାନରେ କଂଗ୍ରେସର ଯେଉଁ ଲିଡର, ଉଚ୍ଚସ୍ଥାନୀୟ ଯେଉଁ ଲିଡରସିପ୍ ରହିଛି, କିଛି ପ୍ରତିପତ୍ତିଶାଳୀ ଲୋକ ରହୁଛନ୍ତି, ସେମାନେ କଂଗ୍ରେସଟାକୁ ନିଜ ଘରର ଦଳୀୟ ଦଳ ହିସାବରେ ବ୍ୟବହାର କରୁଛନ୍ତି?
ନିଶ୍ଚିନ୍ତ। କଂଗ୍ରେସ ଆଉ କଂଗ୍ରେସ ଦଳ ତ ଓଡ଼ିଶାରେ ନାହିଁ। କଂଗ୍ରେସ ଖାଲି ପଦବୀରେ ବସିଛନ୍ତି ବେପାର କରିବା ପାଇଁ। ଆଉ ଯେଉଁ 87 ଦିନ ଏଇଥିପାଇଁ ମୋତେ ଜେଲ୍ ଯିବାକୁ ପଡ଼ିଲା। ମୁଁ ବିନା କାରଣରେ, ବିନା ଦୋଷରେ, ମୁଁ ଜାଣିନି ମୁଁ କେଉଁ କେସ୍ରେ ଆରେଷ୍ଟ ହେଉଛି, ମୋତେ 87 ଦିନ ମୋତେ ଜେଲରେ ନେଇକି ରଖିବା ଗୋଟେ ଫଲ୍ସ କେସ୍ରେ। ମୁଁ ଯେଉଁ ଅଫିସଟି ବନେଇଥିଲି, ମୁଁ ସେ ଅଫିସରେ ନିଆଁ ଲଗେଇଥିଲି? କେଉଁ ଘଟଣାରେ ଆରେଷ୍ଟ ହେଉଛି ମୁଁ ଜାଣୁନି। ମୋତେ ଗୋଟେ ଥାନା ଆରେଷ୍ଟ କରୁଛନ୍ତି, ଘେରାଉ କରିକି ଆଉ ଗୋଟେ ଜାଗାରେ ଗୋଟେ ରଖୁଛନ୍ତି, ନେଇକି ଆଇସୋଲେଟ୍ କରିକି ଗୋଟେ କର୍ଡ଼ନ କରି ରଖୁଛନ୍ତି। କିଛି ହେଇନି, କିଛି ହେଇନି। କୋର୍ଟରେ ଯାଇ ପହଞ୍ଚିଲା ବେଳୁ ଜାଣୁଛୁ ଆମେ ଗୋଟେ ଏଭଳିଆ ଘଟଣା ହେଇଛି, ଯେଉଁଟାର କି ମୋ ଘରେ ମୁଁ ଯେଉଁ ଟାଇମିଂରେ ଥିଲି, ମୋ ସର୍କଲର ଯେଉଁ ପିଲାମାନଙ୍କ ନାଁରେ କେସ୍ ହେଇଥିଲା, ସେମାନେ ଯେଉଁ ଟାଇମିଂରେ ସବୁ ଥିଲେ, ତାଙ୍କ CDR report check କରାଗଲାନି। ସେ କେସ୍ଟି ଆମର ଗୋଟେ ଫଳକ ବାଜିକି ରହିଲା, ଗୋଟେ ଚକ୍ରାନ୍ତ କରିକି ଫସାଇ ଦିଆଗଲା। କାହିଁକି ନା ଏଠାକାର କମିଶନର ଥିଲେ ସେ ସମୟରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ। ସେ ସମୟରେ ଯେଉଁ କମିଶନର ଥିଲେ, ସିଏ ଗୋଟେ ଟାଇମ୍ରେ କେଉଁଝର SP ଥିଲେ। ନିରଞ୍ଜନ ପଟ୍ଟନାୟକ ଥିଲେ, କେଉଁଝରରେ ବିଧାୟକ ଥିଲେ ଏବଂ ମନ୍ତ୍ରୀ ଥିଲେ ତାଙ୍କ ସମୟରେ। ତ ଘନିଷ୍ଠ ସମ୍ପର୍କ ତାଙ୍କ ସହିତ। ତ ସେ ଗୋଟେ ପଦରେ ଯଦି କମିଶନର କହିବେ, ଥାନାବାଲା ଆରେଷ୍ଟ କରିବା କେତେ ସମୟ ଲାଗିବ? ଆମେ ତ ସାଧାରଣ ପରିବାରରୁ ଆସିକି ରାଜନୀତି କରୁଛୁ। ତାପରେ ପଞ୍ଚାୟତ ଇଲେକ୍ସନ୍ ଆସିଲା, ତାପରେ ଆସିଲା ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଲା, ପିଟିସନ୍ ମରାଗଲା, ରଖିଲେ। ଯଦି ଏଇଟାକୁ ବି ଗ୍ରହଣ କରିବାକୁ ପଡ଼ିଲା, ତାକୁ ମଧ୍ୟ ଦୁଃଖଟାକୁ ବି ଗ୍ରହଣ କଲୁ। କାହିଁକିନା ରାଜନୀତି କଲେ ବହୁତ ପ୍ରକାର ଜିନିଷ ଘାତ ପ୍ରତିଘାତ ଆସିବ। ଆମେ ତ ମଧ୍ୟବିତ୍ତ ପରିବାରରୁ ଆସିଛୁ। ତାଙ୍କ ଭଳିଆ ହଜାର ହଜାର କୋଟି ରଖିକି, ଓଡ଼ିଆ ଲୋକଙ୍କର ଖଣି ପାଣି ଚୋରି ଟଙ୍କା ଯେଉଁ ଷ୍ଟୋର୍ କରିକି ରଖିକି ଆମେ ରାଜନୀତି କରୁନୁ। ଆମେ ଲୋକଙ୍କୁ ଡାଇରେକ୍ଟଲି ସେବା ଦେଉଛୁ। ଆପଣ ଦେଖନ୍ତୁ, ଓଡ଼ିଶାରେ ହାଏଷ୍ଟ ବ୍ଲଡ଼ ଡୋନର ଗ୍ରୁପ୍ କିଏ? ଆପଣ ସବୁ ହସ୍ପିଟାଲ ପଶିଗଲେ ଆପଣଙ୍କୁ ପଳେଇ ଆସିବ। ଲୋକଙ୍କ ସେବା ଯିଏ କରେ, ସେ ଲୋକଙ୍କ ପାଖରେ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରୁହେ। ଆମେ ପ୍ରତି କ୍ଷେତ୍ରରେ ସବୁ ସମୟରେ ବ୍ଲଡ଼ ଦେଉଛୁ। ନହେଲେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ, ତାଙ୍କ ଭାଇ ବିଜେଡ଼ିରେ, ସିଏ ଡିଲ୍ କରୁଛନ୍ତି, ଚାରିଆଡ଼େ ବିଜନେସ୍ କରୁଥିଲେ। ଆଜି ବି କଂଗ୍ରେସ ଅବସ୍ଥା ବି ସେୟା। ଅବେ କଂଗ୍ରେସ କେବଳ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଇକି ବିଜେଡ଼ି କେମିତି ଗ୍ରୋଥ୍ ନେଇକି ଜିତିବ, ଆଉ କେମିତି ତାକୁ ଭୋଟ୍ ଡାଇଭର୍ଟ କରାଯାଇପାରିବ କଂଗ୍ରେସ ଭୋଟଟା, ଆଉ ଏଠି କେମିତି ବିଜେଡ଼ି ସହିତ ଡିଲ୍ କରିକି ଏଠି ନିଜର ବିଜନେସ୍କୁ ଆଧିପତ୍ୟ ବିସ୍ତାର କରିବ, କଂଗ୍ରେସ ନେତାମାନେ ସେୟା କରୁଛନ୍ତି। ଆଉ କ'ଣ କରୁଛନ୍ତି ଏଠି? ଆଉ ସେସବୁ ଜିନିଷର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ବହୁତ ଜଲ୍ଦି ସମୟ ଆସିଲେ ମୁଁ ନିଶ୍ଚିନ୍ତ ଖୁଲାସା କରିବି।
ଆଚ୍ଛା, ଆପଣ ଗୋଟେ ଥର ପାଇଁ ଉତ୍ତର ଭୁବନେଶ୍ୱରରୁ ବିଧାୟକ ପଦ ପାଇଁ ଲଢ଼ିଛନ୍ତି। ଏନ୍ଏସ୍ୟୁଆଇର ସମସ୍ତ ଉଚ୍ଚ ପଦବୀରେ ରହିଛନ୍ତି, ସେକ୍ରେଟାରୀ ହେଉ, ଜେନେରାଲ ସେକ୍ରେଟାରୀ ହେଉ, ପ୍ରେସିଡେଣ୍ଟ ହେଉ, ସେସବୁ ପଦବୀରେ ମଧ୍ୟ ଆପଣ ରହିଛନ୍ତି। ତେବେ ଆପଣ କହୁଛନ୍ତି ଯେ ସମୟ ଆସିଲେ ସେସବୁ ଜିନିଷ ଗୁଡ଼ାକ ଆପଣ ଉନ୍ମୋଚିତ କରିବେ। ତେବେ ବର୍ତ୍ତମାନ କ'ଣ ସେ ସମୟ ନାହିଁ? ନିର୍ବାଚନ ଆଗକୁ ଅଛି, ଆପଣ ଚାହିଁଲେ ପ୍ରମାଣ ବାହାରକୁ ସାମ୍ନାକୁ ଆଣିପାରିବେ।
ନିଶ୍ଚିନ୍ତ ଆଣିବେ। ମୁଁ ସେଥିପାଇଁ ଯେତେବେଳେ ମୁଁ ରାଜନୀତିରୁ ଦୂରେଇଲି, ଦୂରେଇଲା ପରେ ଏମାନେ ମୋ ଉପରେ ଯେଉଁଭଳି ଭାବରେ ଆକ୍ରୋଶ ରଖିକି ରାଗ ସୁଝେଇଲେ, ମୋତେ 87 ଦିନ ଜେଲ୍ ଯିବାକୁ ପଡ଼ିଲା, ଯେଉଁଭଳି ଭାବରେ ରାଗ ସୁଝେଇଲେ। ତ ସେସବୁ ସମୟ ଆସୁଛି ବହୁତ ଜଲ୍ଦି। ଆମେ ରାଜନୀତି ମୋତେ ମଧ୍ୟ ଆମର ଜେଲରୁ ବାହାରିଲା ପରେ ମୁଁ ବହୁତ ଅସୁସ୍ଥ ହୋଇଯାଇଥିଲି। 87 ଦିନରେ ଦୁଃଖ କାହାଣୀ ସେଇଟା ମୁଁ ଜାଣିଛି ମୋ ଭିତରେ କ'ଣ ବିତିଛି। ମୋର ବିଜନେସ୍ ହ୍ୟାମ୍ପର ହେଲା, ମୋର ସଂଗଠନ ଉପରେ ଆଟାକ୍ କରାଗଲା, ମୋତେ ମାନସିକ ସ୍ତରରେ ବହୁତ ଦୁର୍ବଳ କରିଦିଆଗଲା ଏବଂ ମୋର ବହୁତ ପ୍ରକାର ଡିଜିଜ୍ ମାଡ଼ି ବସିଲା। ମୋତେ ଲୋ ବିପିଠୁ ଆରମ୍ଭ କରିକି ସବୁ ପ୍ରକାର, ମୁଁ ବହୁତ ୱିକ୍ ହେଇଯାଇଥିଲି, ମେଣ୍ଟାଲି ହାରାସ ହେଇଯାଇଥିଲି।
ଆଚ୍ଛା, ଆପଣ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଥିଲେ, କିନ୍ତୁ ଭାଙ୍ଗି ପଡ଼ିନଥିଲେ?
ବିଲକୁଲ ଭାଙ୍ଗିନି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିଲା। ମୁଁ ସବୁବେଳେ ତାଙ୍କ ପୂଜା କରୁଥିଲି ଏବଂ ରାତିରେ ତ ମୋତେ ବିଲକୁଲ ବି ନିଦ ହୁଏନି। ଗୋଟେ ଗୋଟେ ଦିନ କ'ଣ ଖାଇଲେ ଖାଇଥିବି, ନହେଲେ ନାହିଁ। ଜେଲର ଖାଇବା ଛାଡ଼ି ଦିଅନ୍ତୁ, ଜେଲରେ ଯେଉଁ ବହୁତ ପ୍ରକାର ବି ମୁଁ ଭାବୁଛି 30% ନିର୍ଦ୍ଦୋଷ ଲୋକ ବି ମଧ୍ୟ ଅଛନ୍ତି ତା ଭିତରେ।
ଅନ୍ୟ କିଏ ଘଟଣା ଘଟେଇଛି, ତାକୁ ପୋଲିସ ବି ଆଉ କାହା ନାଁରେ ପାର କରେଇଛି। ବହୁତ ଦୁଃଖୀ ରଙ୍କି ବି ଅଛନ୍ତି, ଯେଉଁମାନଙ୍କର ପରିବାର ହିଁ ନାହିଁ, ବାପା ମା ନାହାନ୍ତି, ତାଙ୍କୁ ମଧ୍ୟ ଫସେଇକି ତା ଭିତରେ ରଖାହେଇଛି। 1000 1500।
ନିର୍ଦ୍ଦୋଷ ଲୋକ ଜେଲରେ ରହୁଛନ୍ତି, ଦୋଷ ଗୁଡ଼ାକ ବାହାରେ?
ଦୋଷୀ 70% ଲୋକ ଅଛନ୍ତି। ମୁଁ କହୁନି ନିର୍ଦ୍ଦୋଷ କେବଳ ରହୁଛନ୍ତି, ଦୋଷୀ ମଧ୍ୟ ବାହାରେ ବୁଲୁଛନ୍ତି। ବହୁତ ପଇସା ବାଲା ଦୋଷୀ ଲୋକ ଅଛନ୍ତି, ଯେଉଁମାନେ କ୍ରିମିନାଲ। ଆପଣ ଦେଖନ୍ତୁ, ଆପଣ ଗୋଟେ ନବ ଦାସଙ୍କ କଥା ଏଣ୍ଟାୟାର ଓଡ଼ିଶା ଜାଣିଛି। ନବ ଦାସଙ୍କ କଥା ପ୍ରକୃତ ଦୋଷୀ ଲୋକ ହୃଦବୋଧ କରିନାହାନ୍ତି, ଆଲୋଚନା ହେଇନି। ପ୍ରକୃତରେ ନବ ଦାସକୁ କିଏ ମର୍ଡ଼ର କରିଛି, କରେଇଛି କିଏ, ସେସବୁ ଜିନିଷ କାହିଁକି ଗୋଟେ ଫାଇଲ୍ ତଳେ ଚାପି ହେଲା ଭଳିଆ ରହିଯାଉଛି? କାହିଁକି ଇନଭେଷ୍ଟିଗେସନ୍ ହେଉନି? ସେଇଭଳି ଭାବରେ ଏମିତି ବହୁତ ଘଟଣା ଚାପି ଦିଆଯାଉଛି। ପୋଲିସ ଅବିକା କାହା କଣ୍ଟ୍ରୋଲ?
ସମୟ ଆସିଲେ ଆପଣ ବାହାର କରିବେ ସେଗୁଡ଼ାକ।
ନିଶ୍ଚିନ୍ତ, ମୁଁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ଫାଇଟ୍ କରିଛି ଆଉ ଆଗକୁ ମଧ୍ୟ କରିବି।
ଗୋଟେ କଥା, ଆପଣଙ୍କର ଯେଉଁ ଦୀର୍ଘ ଯେଉଁ କଂଗ୍ରେସର ଯେଉଁ ସମୟରେ ଛାତ୍ର ନେତାଟା ଥିଲେ, ସେ ସମୟରେ ଉପରୁ ଆପଣଙ୍କୁ ଚାପ ପଡ଼ୁଥିଲା ଯେ ଏ ପ୍ରସଙ୍ଗ ଗୁଡ଼ିକୁ ଆମେ ଟିକେ ଆଭଏଡ଼ କରିବା, ଏ ପ୍ରସଙ୍ଗଟିକୁ ନେବାନି। ଆପଣ କିନ୍ତୁ ଟିକେ ଦୃଢ଼ମନା ଲୋକ ଥିଲେ, ଚାପ ଆଗରେ ମୁଣ୍ଡ ନୁଆଉନଥିଲେ, ସେ ଆଗେଇ ଚାଲୁଥିଲେ, ଯାହାଫଳରେ ଆପଣଙ୍କୁ ଏଭଳି ଭାବରେ ଜେଲକୁ ପଠାଇ ଦେବାର କଥା ଆପଣ ଯାହା କହୁଛନ୍ତି। ତେବେ ଆପଣ ବିଜେପିକୁ ଆସିଛନ୍ତି, ଆଗକୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଆଉ ଜଣେ ସାଧାରଣ ପରିବାରର ପିଲା ହିସାବରେ ଯେତେବେଳେ ଆପଣ ପୁଣି ସେଇଭଳି ଲୋକଙ୍କ ବିରୁଦ୍ଧରେ ଲଢ଼ିବେ ଆଉ ବିଜେପିରୁ ଧରାଯାଉ ସେଥିପାଇଁ ଆପଣଙ୍କୁ କିଛି ଚାପ ପ୍ରୟୋଗ କରାଗଲା, ଆପଣ ମାନିବେ?
ବିଲକୁଲ ଚାପ ପଡ଼ିବନି ମୁଁ ଭାବୁଛି, କାହିଁକିନା ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଯେତେବେଳେ ମୁଁ ଆଲୋଚନା ମଧ୍ୟ କରିଛି, ବିଲକୁଲ ଚାପ ପଡ଼ିବନି। ଯେତେବେଳେ ଓଡ଼ିଶାର ଯୁବକମାନଙ୍କ କଥା ଆସିବ, ତାଙ୍କ ରୋଜଗାର କଥା ଆସିବ, ତାଙ୍କର ଭବିଷ୍ୟତ କଥା ଆସିବ, ଆଉ ଭୁଲ ଜିନିଷଟାକୁ ବିରୋଧ ତ ସବୁବେଳେ କରି ମୋତେ ମଧ୍ୟ କହିଛନ୍ତି, ଆଲୋଚନା ଭିତରେ ମଧ୍ୟ କହିଛନ୍ତି ଆଗକୁ ଲଢ଼ିବାର ଅଛି। ମୋତେ ସେ ମନୋବଳ ମଧ୍ୟ ଷ୍ଟ୍ରଙ୍ଗ କରିଛନ୍ତି ସେମାନେ, ତୋତେ ଲଢ଼ିବାକୁ ପଡ଼ିବ, ତୁ ଆଗକୁ ଓଡ଼ିଆ ମାଟି ପାଇଁ କାମ କରିବୁ। ମୋତେ ମୁଁ ଯେତେବେଳେ ଦୁର୍ବଳ ଫିଲ୍ କରୁଥିଲି, ମୋତେ ମଧ୍ୟ ସପୋର୍ଟ ମଧ୍ୟ କରିଛନ୍ତି, ନାଇଁ ତୁ ଲଢ଼, ଆମ ଦଳକୁ ଆସ, କାମ କରିବା ମିଶିକି। ସେଭଳିଆ ଚାପ ପଡ଼ିବନି ବୋଲି ମୁଁ ଆଶା।
ଆଚ୍ଛା, ଇଏ ତ ବାହାର ଆପଣଙ୍କ ଦଳ ବିଜେପି ଦଳ କଥା କହିଲେ, ଆପଣଙ୍କୁ ସେମାନେ ମୋରାଲି ସପୋର୍ଟ କରିଛନ୍ତି, ପରିବାରରୁ କିଏ ଆପଣଙ୍କୁ ସପୋର୍ଟ କରିଛି ସବୁଠୁ ବେଶୀ?
ପରିବାରରେ ମୋ ବାବା, ମା। ଆଜି ବି
ଯେଉଁ ସମୟରେ ଆପଣଙ୍କର ଦୁର୍ଦିନ ଥିଲା, ଯେଉଁ ସମୟରେ ଜେଲ୍ କଥା କହୁଥିଲେ, 48 ଡେଜ୍ର ଷ୍ଟିଣ୍ଟ କଥା କହୁଥିଲେ, ସେ ସମୟରେ ବାପା ମା ଆପଣଙ୍କ ପଛରେ ଠିଆ ହେଇଥିଲେ?
ସେ ସମୟରେ ନିଶ୍ଚିନ୍ତ ବାବା ତ ଥିଲେ। ମମିଙ୍କ ଦେହ ବି ମଧ୍ୟ ସେ ସମୟରେ ବହୁତ ଖରାପ ହେଇଗଲା ଶୁଣିକି, ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ମାରିଥିଲେ। ଘରେ ମଧ୍ୟ ବହୁତ ଡିଷ୍ଟର୍ବାନ୍ସ ହେଲା। ବଡ଼ ଭାଇ ମାନେ ବାହାରେ ରୁହନ୍ତି, ଫରେନ୍ରେ ରୁହନ୍ତି, ତ ସେ ସମୟରେ ସେ ବି ମଧ୍ୟ କିଛି ସମୟ ପାଇଁ ମୋତେ ବି ଭୁଲ ଭାବିଥିଲେ, କାହିଁକିନା ବୟସ ମାନେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଘଟଣା ଘଟିଗଲା, ଗୋଟେ ତାକୁ କମ୍ପ୍ଲିଟଲି ଷ୍ଟୋରିଟାକୁ ବନେଇକି ଯେତେ ମୁଁ ନିର୍ଦ୍ଦୋଷ ନିର୍ଦ୍ଦୋଷ କହିଲେ ବି କେହି ତାକୁ ଗ୍ରହଣ କରିବେନି। ଘଟଣା ପରେ ସମସ୍ତେ କିଛି ନା କିଛି ପରିବାରରେ ବି ଲୋକ ଭୁଲ ଭାବିବେ, କିନ୍ତୁ ମୋ ମା ବାପା ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ, ବିଶ୍ୱାସ ରଖିଥିଲେ। ଯାହା ହଉ, ଆଜି ଭଗବାନଙ୍କର ସେଇ ଆଶୀର୍ବାଦ ଅଛି। ମୁଁ ଭାବିଥିଲି ମୁଁ ଏକୁଟିଆ ପଡ଼ିଯିବି, ଏକୁଟିଆ ପଡ଼ିଯିବି ନା। ଆପଣ ଦେଖିଥିବେ ସେ ଯେଉଁ ଦିନ ମୁଁ ମିଶ୍ରଣ ଦିନ, ଭଗବାନ ଅଛନ୍ତି, ମୁଁ କୌଣସି ଟଙ୍କାଟେ ଖର୍ଚ୍ଚ କରିନି, ଲୋକ ଭଡ଼ାରେ ଆଣିନି ଆଜ୍ଞା। ସୋମୋଟ ତାଙ୍କ ନିଜ ମୋ ସାଥିରେ ଯେଉଁମାନେ ଛିଡ଼ା ଅଛନ୍ତି ସେମିତି ଅଛନ୍ତି। ଲୋକ ତ 500, 200, 1000 ଦେଇକି ଲୋକ ରାଲି କରୁଛନ୍ତି, ଗୋଟେ ଗୋଟେ ବାଇକ୍ ପିଛା, ମୋଟର ସାଇକେଲ। ମୋ ଲୋକ ଆଜ୍ଞା, ମୁଁ ପଇସା ନାହିଁ ମୋ ପାଖରେ, ମୁଁ କୁଆଡ଼େ ଦେବି? ମୋ ଯିଏ ଭଲ ପାଆନ୍ତି ସେ ଆସିବେ। ମୋ ସାଙ୍ଗରେ ଲୋକ ଅଛନ୍ତି, ସେ ଲୋକ ବଳ ହିଁ ମୋ ମନୋବଳ। ସେମାନଙ୍କୁ ନେଇକି ମୁଁ ଆଗକୁ କାମ କରିବି। ଆଉ ସେ ଭାଇମାନେ ସମସ୍ତେ ମୋର ଷ୍ଟ୍ରେନ୍ଥ। ଆହୁରି ମଧ୍ୟ ଅନେକ ଜାଗାରେ ଅଛନ୍ତି ସଂଗଠନ। ଆମକୁ ବହୁତ କମ୍ ସମୟ ଭିତରେ ଜଏନିଂ ଡେଟ୍ଟା ଜଣାପଡ଼ିଲା। 3 ଦିନ ଥିଲା ଆମେ ଜାଣିଲୁ ଆମକୁ ବିଜେପି ଦଳରେ ଯୋଗ ଦେବାର ଅଛି। ଆମ ମିଶ୍ରଣର ଡେଟ୍ ଆସିଛି, ଆମେ ଜଏନ୍ କରିବୁ 30 ତାରିଖ ଦିନ। ତ ହାଲକା ଫୁଲକା ଫୋନ୍ ଫାନ୍ରେ ଯେତିକି ଆରେଞ୍ଜମେଣ୍ଟ ହେଇପାରିଲା। ଯଦି ଆଉ ଅଧିକ ସମୟ ମିଳିଥାନ୍ତା, ଆହୁରି ବହୁତ ଜୋରସେ ହେଇଥାନ୍ତା।
ସେଇଠି ବସିକି ନେଇଯାଅ। କଂଗ୍ରେସ କଥା ତ ଗଲା, ଆମେ ବିଜେପି ବିଷୟରେ ମଧ୍ୟ ଆଲୋଚନା କଲେ। ଆମେ ଭାବୁଛୁ ଯେ ଆପଣଙ୍କ ପାଖରେ ଯେଉଁଭଳି ଜନପ୍ରିୟତା ରହିଛି, ବିଭିନ୍ନ ବର୍ଗର ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀ, ସେ ଅଟୋ ଚାଳକ ହୁଅନ୍ତୁ, ଆଉ କାର୍ ଡ୍ରାଇଭର ହୁଅନ୍ତୁ କିମ୍ବା ଉଠା ବ୍ୟବସାୟୀ ସଂଘ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ରାଲିରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସେମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ମଧ୍ୟ ଏଇଟାକୁ ଦେଖିଛି। ତେବେ କଥା ହେଉଛି ଯେ ବ୍ୟକ୍ତିଗତ ଭାବରେ ଯେ ଆପଣଙ୍କ ଘରର ଯିଏ ସବୁଠୁ ମୁଖ୍ୟ ଲୋକ, ଯିଏ ହୋମ୍ ମିନିଷ୍ଟର, ସିଏ ଆପଣଙ୍କୁ ଏ ପ୍ରସଙ୍ଗରେ ସପୋର୍ଟ କରନ୍ତି କି ନାହିଁ, ସେଇଟା ହେଉଛି କଥା।
ସମସ୍ତେ ସମସ୍ତେ ସପୋର୍ଟ କରନ୍ତି।
କାରଣ ବାପା ମା ସପୋର୍ଟ କରନ୍ତି, ଆମେ
ସପୋର୍ଟ କାହିଁ କରିବେନି? ମୁଁ ତ କିଛି ଖରାପ କାମ କରୁନି, ମୁଁ ଲୋକ ସେବା କରୁଛି। ତ ଲୋକ ଜନତା ସେବା ହିଁ ମାଧବ ସେବା, ଗୋଟେ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତ ଆଗକୁ ମଧ୍ୟ ମୁଁ ସେ ସଂଗ୍ରାମ ଜାରି ରଖିବି, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ସହିତ ରହିବି, ସମାଜର ଉନ୍ନତି ଦିଗରେ ସବୁବେଳେ ଚିନ୍ତା କରିବି, ଆଗକୁ ବଢ଼ିବି।
ଆଉ ଯିଏ
ପଲିଟିକ୍ସରେ ସବୁ ଆପଣଙ୍କର ଆଇଡ଼ିଓଲୋଜି କିଏ, କାହାକୁ ସବୁଠୁ ବେଶୀ ପସନ୍ଦ କରନ୍ତି?
ପଲିଟିକ୍ସରେ ତ ବହୁତ ସେମିତି ଅଛନ୍ତି। ମୁଁ ଗୋପବନ୍ଧୁ ଦାସଙ୍କୁ ବହୁତ ଭଲ ପାଏ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶରେ ସ୍ୱରାଜ୍ୟ ଅଛି ଯେତେ ଗଡ଼ ମୋର ମାଂସ।
ତ ଭଲ ବିଚାର।
ତ ମଣିଷ ଜୀବନରେ ଜନ୍ମ ବେଳେ ଗୋଟେ ଟଙ୍କିକିଆ କଏନ୍ଟେ ନେଇକି ଆସିନି କି ମୃତ୍ୟୁ ବେଳେ ନେଇକି ଯାଇପାରିବନି। ତ କ'ଣ ପାଇଁ ଏତେ ଲୋଭ, କ'ଣ ପାଇଁ ଏତେ ଅହଙ୍କାର, କ'ଣ ପାଇଁ ଏସବୁ ଜିନିଷଠୁ ଦୂରେଇ ରହିକି ସମାଜ ସେବା କରିବା ଦରକାର। ଆମେ ଜଗନ୍ନାଥ ଧାମର ଲୋକ, ତ ଆମକୁ ଭଲ କାମ କରିବାର ଅଛି।
ବିଜେପି ଉପରେ ଗୋଟେ ଆଲିଗେସନ୍ ଆସୁଛି ଯେ ମାନେ ପୋଲାରାଇଜ୍ କରିଦେଉଛନ୍ତି। ଆଗରୁ ସବୁକିଛି ଠିକ୍ ଥିଲା, ବିଜେପି ଆସିଲା ପରେ ପୋଲାରାଇଜ୍ ହେଇଯାଉଛି, ହିନ୍ଦୁ ମୁସଲିମ, ମନ୍ଦିର ମସଜିଦ୍ ଏସବୁ ବିବାଦ ଆସୁଛି। ଏଇଟା ଏ ପ୍ରସଙ୍ଗ ଉପରେ କ'ଣ କହିବେ?
ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, ବିରୋଧୀର ତ ମତ ଭିନ୍ନ ରହିବ, ବିରୋଧ କରିବା ମତ ରହିବ। ଯେମିତି କିଛି କରିପାରିବେନି, ଜଣକୁ ବଦନାମ କରିବେ। ବିଜେପି ଆସିଲା ପରେ କେତେ ଭଲ କାମ ହେଇଛି ସେ ବିଷୟରେ କେବେ ସେ ବିରୋଧୀ କହୁଛନ୍ତି?
ନିଶ୍ଚିତ ଭାବରେ। ତେଣୁ ଏ ଥିଲେ ଇତିଶ। ଆଜି ସେ ତାଙ୍କର ପରିବାର ବିଷୟରେ, ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ଆଉ ଅତୀତରେ ସେ ଯେଉଁ ଛାତ୍ର ରାଜନୀତି ସହିତ ଯେଉଁଭଳି ଭାବରେ ସମ୍ପର୍କିତ ଥିଲେ ସେ ବିଷୟରେ ତାଙ୍କର ମନ ଖୋଲି ଆମ ସହିତ ଆଲୋଚନା କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଆଜି ଏତିକିରେ ରଖୁଛୁ। ପୁଣି ଏକ ସାକ୍ଷାତକାର କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.